ସ୍ୱାଗତ ମା ଜୟ ଜଗନ୍ନାଥ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। କେଉଁଠୁ ମା ଆସିଛନ୍ତି, ପରିଚୟ ଦେବେ ମା?
ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ମୁଁ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରୁ ଆସିଛି।
ନାଁଟି ମା?
ନାଁ ହେଉଛି ମୋର ଶ୍ରୀମତୀ ଅମୃତା ପାଣିଗ୍ରାହୀ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ସାରା ଅଛି, ଜୀବନରେ ବହୁତ ସାରା ଅନୁଭୂତି ହେଇଛି। ଆଉ ଜଗାଙ୍କ କୃପାରୁ ମୋର ସବୁ ଦୁଃଖ ସୁଖ ଅନୁଭୂତି କହିଲେ ମୁଁ ବୋଧେ ସରିବନି, କିନ୍ତୁ ସେ ଅନୁଭୂତି ଭିତରୁ ଗୋଟେ ବର୍ତ୍ତମାନ ଯାହା ଘଟିଛି, ଏଇ ଦୁଃଖଟା ଦୁଃଖରୁ ମୋର ସୁଖରେ ପରିଣତ ହେଇଛି, ସେଇ ଅନୁଭୂତିଟି ମୁଁ କହିବା ପାଇଁ ଚାହୁଁଛି। ଆଉ ସେ ଅନୁଭୂତିଟି ହେଉଛି, ଯେତେବେଳେ ମୋ ଛୋଟିଆ ଛୁଆଟି, ମୋର ପୁଅଟି ଜନ୍ମ ହୋଇଥାଏ, ସେଇ ଛୋଟିଆ ଛୁଆଟି ଯେତେବେଳେ ତା ଦେହ ଖରାପ ହେଇଥିଲା, ସେଇ 3 ଦିନରୁ ମୋ ମା' ଆଉ ମୋ ଶାଶୁ ଆଉ 3 ଦିନରେ ମହାପ୍ରଭୁଙ୍କୁ ଜଗାଙ୍କୁ ସୁମରି ଆଉ କୋରାପୁଟ ଶ୍ରୀକ୍ଷେତ୍ର ଧାମରେ ସେଇଠି ଜଗନ୍ନାଥ ମନ୍ଦିରରେ 22 ପାହାଚରେ ଛୁଆଟିକୁ 21 ଦିନରେ ତାକୁ ଗଡ଼େଇଥିଲେ। ଆଉ କହିଥିଲେ, ମାନସିକ କରିଥିଲେ, ଛୁଆଟି ବ୍ରତ ହେବ ଯେତେବେଳେ ଜଗା ପାଖକୁ ଆସିକିରି ଦେଖା କରିବ। ଆଉ ଆଜି ଯେ ଜୁନ୍ ଏବେ ଯେଉଁ ଜୁଲାଇ 5ରେ ବ୍ରତ ହେଲା, ଏ ବ୍ରତ ସମୟରେ ବହୁତ ବର୍ଷା ହେଇଛି। ଆଉ ସମସ୍ତେ ଭାବିଥିଲେ କି କେମିତି ଏ କାର୍ଯ୍ୟଟି ସିଦ୍ଧ ହେବ, ଯେହେତୁ ଆମେ ଜଗା ପାଖରେ ଏତେ ନେହୁରା ହେଇଥିଲୁ। ଆଉ ସମସ୍ତେ, ମୋ ମା, ମୋ ବାପା, ମୋ ଭାଇ ଭଉଣୀ, ମୋ ଦେଢ଼ଶୁର, ମୋ ଯା, ମୋ ନନା, ବୋଉ, ସମସ୍ତେ ଆଉ ଜଗାଙ୍କୁ ଖାଲି କେବଳ ଗୋଟିଏ ଗୋଟିଏ ଅନୁରୋଧ, ଆଉ ସବୁବେଳେ ଗୋଟିଏ ଗୋଟିଏ ମନ ଭିତରେ, ମନର ଧାରଣା, ମନ ଭିତରେ ଭକ୍ତିର ସହିତ ଜଗାକୁ ଡାକିଥିଲେ, ହେ ଜଗା, ମୋ ପୁଅଟିର କାର୍ଯ୍ୟ ଭଲ ଭାବରେ ସୁରକ୍ଷିତ ଭାବେ ହେଇଯାଉ, ଆମେ ଜଗାକୁ ପାଖରେ ପୁଣି ଦର୍ଶନ କରିବୁ ଆଉ 22 ପାହାଚରେ ପୁଣି ମୋ ପୁଅଟିକୁ ପୁଣି ଗଡ଼େଇ ଦେବୁ। ଆଉ ଏତେ ଅସୁସ୍ଥତା ସହିତ ମୋ ଶ୍ୱଶୁର, ମୋ ନନା ବର୍ତ୍ତମାନ ଏ ପାଖରେ ବି ଉପସ୍ଥିତ ଅଛନ୍ତି, ଆସିଛନ୍ତି। ମୋ ପୁଅଟି ମଧ୍ୟ ଆସିଛି, ପୁଅଟିକୁ ଧରିକି ବି ଆସିଛୁ ଆମେ ନନା ବୋଉ ଦୁଇ ଜଣ। ବହୁତ ଅସୁସ୍ଥ ହେବା ସହିତ ମଧ୍ୟ ଜଗା ପାଖକୁ ଆଜି ଆମେ ଆସିକି ଜଗା ପାଖରେ ପୁଣି ଦର୍ଶନ କଲୁ। ଆଉ ଜଗାର ଏଇ 22 ପାହାଚରେ ଗଡ଼େଇ ଆମେ ବହୁତ ଖୁସି ହେଇଛୁ। ଆଉ
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ଭକ୍ତ ଦେଇଥିବା କଥା ନିଶ୍ଚିନ୍ତ ଭକ୍ତ ରଖିଛନ୍ତି ଆଉ ମହାପ୍ରଭୁଙ୍କୁ ଡାକୁଛନ୍ତି, ଆପଣଙ୍କର ସନ୍ତାନ, ଆପଣ ତା ପାଇଁ ସବୁ ବୁଝିଛନ୍ତି, ଆଉ ଆମେ ତ ପୂର୍ଣ୍ଣ ସମର୍ପିତ ଆପଣଙ୍କ ପାଖରେ। ଆଉ ଆମେ କଥା ଦେଉଛୁ ମଣିମା, ଆପଣ ଆମର ଏଇ ସ୍ୱରୂପରେ ଆପଣ ଏଇ କାର୍ଯ୍ୟଟି ସାଧନ କରିଦିଅନ୍ତୁ, ପୁଣି ଆପଣଙ୍କୁ ଟିକେ ଦର୍ଶନ କରିବୁ। ଇଏ ତ ମାୟା ପୁରୁଷ, ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଭକ୍ତଙ୍କ ସହିତ ଲୀଳା କରନ୍ତି। ସେ ଲୀଳାମୟ ଅନୁଭୂତି ମହାପ୍ରଭୁଙ୍କର ଶୁଣୁଥିଲେ ଭକ୍ତଙ୍କ ମୁଖରୁ ଅଦ୍ଭୁତ ଭାବରେ ମହାପ୍ରଭୁଙ୍କର ସେଇ ଲୀଳା କ୍ଷେତ୍ରରେ ପୁରୁଷୋତ୍ତମ। ମା ଜୟ ଜଗନ୍ନାଥ ଦେଖନ୍ତି?
ମୁଁ ଦେଖେ, ମୋ ସହିତ ମୋ ଶାଶୁ, ମୋ ମା, ଆମେ ସମସ୍ତେ ସପରିବାର ଦେଖୁ। ଆଉ ମୋ ଛୁଆ ବି, ମୋ ପୁଅ, ସିଏ ମଧ୍ୟ ବସିକିରି ଯେତେବେଳେ ବି ସେ କାର୍ଟୁନ୍ ନ ଦେଖି ମଧ୍ୟ ବସିକିରି ଦେଖେ। ଆଉ ସବୁବେଳେ କୁହେ, ମାମା ତୁ ବି ମଧ୍ୟ ଯାଇକିରି ଥରେ କହ ଅନୁଭୂତି, ଆଉ ଏମିତି ଅନୁଭୂତି କହିବୁ ଯେଉଁଟାକି ମୋ ସହିତ ରିଲେଟେଡ଼୍ ଥିବ। ଆଉ
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ଭିତରୁ ସୁନ୍ଦର ମହାପ୍ରଭୁ ଜଣାଣ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ।